ଗୁଜରାଟ, ୟୁପି, ଝାଡ଼ଖଣ୍ଡ ବେପାରୀଙ୍କ ହାତରେ ଏବେ ଓଡ଼ିଆ ଅସ୍ମିତା। ଝାଡ଼ଖଣ୍ଡ ଗାଡ଼ିରେ ଘାଇଁ ଘାଇଁ ହେଉଛି ମୋହନଙ୍କ ବିକାଶ ରଥ। ୟୁପି ଆମ୍ବୁଲାନ୍ସକୁ ଝାଡ଼ଖଣ୍ଡ ଅଟୋରେ ବୁହା ଚାଲିଛି ମୋହନଙ୍କ ଓଡ଼ିଆ ଅସ୍ମିତା।
ଦେଖନ୍ତୁ, ଉପଲବ୍ଧି ଏକ ବର୍ଷ, ଉପଲବ୍ଧି ଅନେକ। ଏତିକ ବତେଇବା ପାଇଁ ଆଜ୍ଞା ଝାଡ଼ଖଣ୍ଡରୁ ଗାଡ଼ି ଆସିଛି। ଓଡ଼ିଶାରେ ବୋଧେ ଗାଡ଼ିର ଅଭାବ ଅଛି, ଝାଡ଼ଖଣ୍ଡରୁ ଗାଡ଼ି ଆସୁଛି।
ଓଡ଼ିଆ ଯିବେ ଦାଦନ, ଏଠି ବେପାର କରି ଓଡ଼ିଆଙ୍କ ମାଉଁସ ଖାଇବେ ଗୁଜୁରାଟୀ, ଝାଡ଼ଖଣ୍ଡର ଠିକାଦାର। ବିଜେଡ଼ିର ତାମିଲ ପ୍ରେମକୁ ଦେଖି ଝାଡ଼ଖଣ୍ଡରେ ମୋହନଙ୍କ ଡେଇଁଲା ଆଖି। ଆଗରୁ ତାମିଲ, ଏବେ ୟୁପି, ଝାଡ଼ଖଣ୍ଡ, ବିହାରୀ, ଗୁଜୁରାଟୀ ସମସ୍ତେ ପଡ଼ୁଛନ୍ତି ଭାରି। ଓଡ଼ିଆ ଅସ୍ମିତା ବୋଝରେ ମୋହନଙ୍କ କାନ୍ଧ ହେଲାଣି ଚେପା। ୟୁପି ଆମ୍ବୁଲାନ୍ସକୁ ଝାଡ଼ଖଣ୍ଡ ଅଟୋ ଚଳେଇ ଓଡ଼ିଆଙ୍କ ଦାନା ମାରୁଛି ରିମୋଟ କଣ୍ଟ୍ରୋଲ ସରକାର। ବର୍ଷକ ତଳେ ଯେଉଁ ଓଡ଼ିଆ ଅସ୍ମିତା ଦ୍ୱାହି ଦେଇ ଗାଦିକୁ ଆସିଥିଲା ବିଜେପି, ଏବେ ସେଇ ବିଜେପି ସରକାର ଆଜି ଓଡ଼ିଆ ଅସ୍ମିତାକୁ ରାସ୍ତାରେ ଗଡ଼େଇ ବଡ଼ କଲବଲ କରୁଛି, ଆଉ ଓଡ଼ିଆ ଅସ୍ମିତା ରାସ୍ତାରେ ଗଡ଼ି ଗଡ଼ି ବିକଳ ରୋଦନ କରୁଛି ବୋଲି କୁହାଯାଉଛି। ବର୍ଷକ ଭିତରେ ଓଡ଼ିଆଙ୍କ ପାଇଁ ଖଣ୍ଡେ ଇଟା ପକେଇ ନଥିବା ସରକାର ଏବେ ୟୁପି, ଝାଡ଼ଖଣ୍ଡ ଠିକାଦାରଙ୍କ ପାଇଁ ଦରଦ ଦେଖାଉଥିବା ଚର୍ଚ୍ଚା। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏମିତି କିଛି ଭିଡିଓ ଏବେ ମୋହନଙ୍କୁ କରୁଛି ଲୋକହସା। ଯେଉଁ ଦଳ ଦିନେ ଓଡ଼ିଶାରେ ତାମିଲ ରାଜୁତି ଚାଲିଛି କହି ବିଜେଡ଼ିକୁ ମଝି ଦାଣ୍ଡକୁ ଟାଣି ବେଜିତ କରିଥିଲା, ଆଜି ସେଇ ଦଳ ବିକାଶ ରଥ ପାଇଁ ଝାଡ଼ଖଣ୍ଡ ଅଟୋ ଆଉ ଆମ୍ବୁଲାନ୍ସ ସେବାରେ ୟୁପି ଗାଡ଼ି ଲଗେଇ ହଟହଟା ହେଉଛି। ବର୍ଷ ଏକ, ଉପଲବ୍ଧି ଅନେକ କହୁଥିବା ରଙ୍ଗମରା ସରକାର ଝାଡ଼ଖଣ୍ଡର ଅଟୋ ଆଣି ଓଡ଼ିଶାରେ ବୁଲାଉଛି। ତୁମ ଓଡ଼ିଆ ଅସ୍ମିତା କୁଆଡ଼େ ଗଲା, ଏକଥା ଏବେ ସୋସିଆଲ ମିଡିଆରେ ଲୋକେ ପ୍ରଶ୍ନ କଲେଣି। ସେତେବେଳେ ତାମିଲନାଡୁରୁ ବସ୍ ଆସୁଥିଲା ବୋଲି କେତେ ପାଲା କରୁଥିଲ, ଏବେ ଝାଡ଼ଖଣ୍ଡରୁ ଅଟୋ ଆସୁଛି, ତୁମ ପାଟି ଚୁପ୍ କାହିଁକି? ଓଡ଼ିଆଙ୍କ ଭୋଟ ନେଇ ସରକାର ଗଢ଼ିଲ, ହେଲେ ବେପାର କରୁଛନ୍ତି ଝାଡ଼ଖଣ୍ଡୀ, ଏକଥା ଆଦୌ ସହିବେନି ଲୋକେ। ଏମିତି ଅନେକ ତାଚ୍ଛଲ୍ୟକର କଥା କହି ବିଜେପି ସରକାରକୁ ବହେ ଧୋଇ ସାରିଲେଣି ଲୋକେ। ସେପଟେ କିଛି ଲୋକ କହିଛନ୍ତି, ଓଡ଼ିଆଙ୍କ ଭୋଟ ନେଇ ତାଙ୍କ ପେଟରେ ନାତ ମାରିବା ଅଭ୍ୟାସ ବିଜେଡ଼ିଠୁ ବିଜେପି ଶିଖିଛି। ବିଜେଡ଼ି ବାଲା ତାମିଲ ବେପାରୀ ଠିକାଦାରଙ୍କୁ ପୋଷିଥିଲେ, ଆଉ ବିଜେପି ବାଲା ୟୁପି, ଝାଡ଼ଖଣ୍ଡ, ଗୁଜରାଟ ବେପାରୀଙ୍କୁ ପୋଷୁଛନ୍ତି। ଚକ ବାର ସବୁ ଦଳ ଏଠି ଏକାକାର ବୋଲି କହି ଦୁଃଖ ପ୍ରକାଶ କରୁଛନ୍ତି ଲୋକେ। ଓଡ଼ିଆ ଲୋକେ ଦାଦନ ଖଟୁଛନ୍ତି, ଗୁଜରାଟ ଯାଇ ଲୁଗା କଳରେ କାମ କରି ଦରମା ନେଉଛନ୍ତି, ହେଲେ ଏଠି ଗୁଜରାଟୀ, ଝାଡ଼ଖଣ୍ଡୀ, ବିହାରୀ ଲୋକ ଆସି ରାଜୁତି କରୁଛନ୍ତି, ବେପାର କରି ମାଲାମାଲ ହେଉଛନ୍ତି। ଏକଥା କହି ଅସନ୍ତୋଷ ଜାହିର କରୁଛନ୍ତି ଅନେକ ଜନତା। ସରକାରଙ୍କ ପାରିବା ପଣିଆ ଉପରେ ପ୍ରଶ୍ନ ଉଠାଇଛନ୍ତି ସାଧାରଣ ଲୋକେ। ତେବେ ଦେଖାଯାଉ ଆଗକୁ ଏହି ଟ୍ରେଣ୍ଡ ଚାଲୁଛି ନା ଏଥିରେ ପରିବର୍ତ୍ତନ ଆସୁଛି। ଦର୍ଶକ ବନ୍ଧୁ, ଓଡ଼ିଶାରେ ବୁଲୁଛି ଝାଡ଼ଖଣ୍ଡୀ ଅଟୋ। ବିଜେପିର ବିକାଶ ରଥ ଓଡ଼ିଶାର ଗାଡ଼ି ନୁହେଁ। ସେତେବେଳେ ତାମିଲନାଡୁରୁ ଆସୁଥିଲା ବସ୍, ଆଉ ଏବେ ଝାଡ଼ଖଣ୍ଡରୁ ଆସୁଛି ଅଟୋ। କ'ଣ ଆମ ଓଡ଼ିଶାରେ ଅଟୋର ଅଭାବ ରହିଗଲା କି? ରାଜଧାନୀରେ ଅନେକ ଅଟୋ ଚାଳକ ବେପାର ନାହିଁ ବୋଲି କହି ମୁଣ୍ଡରେ ହାତ ଦେଇ ବସିଥିବା ବେଳେ ଝାଡ଼ଖଣ୍ଡରୁ ଅଟୋ ଆସି ଓଡ଼ିଶାରେ ଗାଁ ଗାଁରେ ବୁଲୁଛି। ଓଡ଼ିଶାରେ ଅନେକ ଗାଁରେ ଅନେକ ଲୋକ ଗାଡ଼ି ଖଣ୍ଡେ କିଣି ଗାଡ଼ି କିସ୍ତି ଦେଇପାରୁନାହାନ୍ତି, ଅଥଚ ଝାଡ଼ଖଣ୍ଡରୁ ଅଟୋ ଆସୁଛି। ଆମ୍ବୁଲାନ୍ସ ସେବା ପାଇଁ ଓଡ଼ିଶାରେ କ'ଣ ଆମ ଗାଡ଼ିର ଅଭାବ ହେଲା କି? ଓଡ଼ିଶାରେ କ'ଣ ଆମର କୌଣସି ବ୍ୟବସ୍ଥା କରାଯାଇପାରିବ ନାହିଁ କି? ଯେଉଁ ପ୍ରଶ୍ନ ଆମେ ବିଜେଡ଼ି ସରକାର ସମୟରେ ସରକାରଙ୍କୁ ପଚାରୁଥିଲୁ ଯେ ବସ୍ ତିଆରି କରିବା ପାଇଁ ଓଡ଼ିଶାରେ କୌଣସି ବ୍ୟବସ୍ଥା କରାଯାଉ ନାହିଁ କାହିଁକି? ତାମିଲନାଡୁରୁ କାହିଁକି ଗାଡ଼ି ଆସିବ ଆଉ ଓଡ଼ିଶାରେ ଚାଲିବ, ଟଙ୍କା ସବୁ ତାମିଲନାଡୁ ଯିବ, ଏକଥା ଆମେ ପ୍ରଶ୍ନ କରିଥିଲୁ। ଆଉ ଏବେ ବିଜେପିକୁ ମଧ୍ୟ ସମାନ ପ୍ରଶ୍ନ କରୁଛୁ, ଝାଡ଼ଖଣ୍ଡ, ବିହାର ଆଉ ୟୁପିରୁ କାହିଁକି ଆବଶ୍ୟକୀୟ ଜିନିଷ ଆସିବ? ଓଡ଼ିଶାରେ କ'ଣ କୌଣସି ବ୍ୟବସ୍ଥା କରାଯାଇପାରିବ ନାହିଁ କି? ଓଡ଼ିଶାରେ ର ମେଟେରିଆଲର ଅଭାବ ଅଛି ନା ଜାଗାର ଅଭାବ ଅଛି ନା ଲୋକ ସଂଖ୍ୟାର ଅଭାବ ଅଛି? ଓଡ଼ିଶାରେ କେଉଁ ଅଭାବ ପାଇଁ ୟୁପି, ବିହାର, ଝାଡ଼ଖଣ୍ଡରୁ ଟ୍ରାନ୍ସପୋର୍ଟ କରାଯାଉଛି ଅନେକ କିଛି ଜିନିଷ? ଏହାର ଉତ୍ତର କିଏ ଦେବ, ଏକଥା ଆପଣମାନେ ବିଚାର କରନ୍ତୁ ଆଉ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଯେ ଆପଣଙ୍କର ମତ ଏନେଇ କ'ଣ ରହିଛି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।